ଓହୋ ଭାଇ, ଏବେ ଆପଣମାନେ ନିଜ ହ୍ୱାଟ୍ସଆପ୍ରେ ଡିଜାଇନ୍ ବାଲା ଡିପି କିମ୍ବା ପ୍ରୋଫାଇଲ୍ ଫଟୋକୁ ଲଗାନ୍ତୁ, ଯିଏ ବି ଦେଖିବ ସେ ଆପଣଙ୍କୁ ନିହାତି ପଚାରିବ। ତ ହଁ ଭାଇ, ଆଜି ମୁଁ ଆପଣଙ୍କ ପାଇଁ ଏହି ଭିଡ଼ିଓରେ ନିଜ ହ୍ୱାଟ୍ସଆପ୍ର ଡିପି କିମ୍ବା ପ୍ରୋଫାଇଲ୍ ଫଟୋ ପାଇଁ ଗୋଟେ ଆମେଜିଂ ଟ୍ରିକ୍ ବିଷୟରେ କହିବି। ଏବେ ଆପଣମାନେ ନିଜ ହ୍ୱାଟ୍ସଆପ୍ରେ ଯେଉଁ ସିମ୍ପଲ୍ ବାଲା ପ୍ରୋଫାଇଲ୍ ଫଟୋ ଲଗାଉଛନ୍ତି ନା, ସେଥିରେ କିଛି ତ ମାନେ ନାହିଁ ନା। ତ ଏବେ ଆପଣମାନେ ଏଇ ଟ୍ରିକ୍ ଜାଣିଗଲା ପରେ ନିଜ ହ୍ୱାଟ୍ସଆପ୍ର ପ୍ରୋଫାଇଲ୍ ଫଟୋକୁ ପୁରା ହିଁ ନୂଆ ନୂଆ ଡିଜାଇନରେ ରଖି ନେଇପାରିବେ। ବହୁତ ସାରା ନୂଆ ନୂଆ ଡିଜାଇନ୍ ଦେଖିବାକୁ ମିଳିଯିବ। ତ ଆପଣମାନେ ଯେଉଁଟା ପସନ୍ଦ ଆସିଛି, ସେଇ ଡିଜାଇନକୁ ସିଲେକ୍ଟ କରିବେ ଆଉ ହ୍ୱାଟ୍ସଆପ୍ର ପ୍ରୋଫାଇଲ୍ ଫଟୋରେ ଲଗାଇ ସାରିବା ପରେ ଏମିତି ଭାବରେ ଦେଖାଯିବ। ଦେଖିଲେ ତ ପୁରା ହିଁ ମଜା ଆସିଯିବ। ତ କେମିତି କ'ଣ ପ୍ରୋଫାଇଲ୍ ଫଟୋକୁ ଡିଜାଇନ୍ କରିବେ, ସବୁକିଛି ଏଇ ଭିଡ଼ିଓରେ। ତ ଦେଖ ଭାଇ, ପ୍ରଥମେ ଆପଣଙ୍କୁ ହ୍ୱାଟ୍ସଆପ୍ରେ ନୂଆ ନୂଆ ଡିଜାଇନ୍ର ପ୍ରୋଫାଇଲ୍ ଫଟୋ ବନାଇବାକୁ ହେଲେ ଗୋଟେ ଆପ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ। ସେ ଆପ୍ରେ କ'ଣ ସବୁ ସେଟିଂ କରିବେ, ଭଲ କରି ଦେଖନ୍ତୁ। ଆଉ ମୋ ଭିଡ଼ିଓ ଲାଷ୍ଟରେ କହିବି ସେ ଆପ୍କୁ କେଉଁଠି ଡାଉନଲୋଡ଼୍ କରିବେ। ତ ଯେପରି ସେ ଆପ୍ଲିକେସନ୍କୁ ଓପନ୍ କରିବେ, ଏଇଠି ଗୋଟେ ଅପସନ୍ ଦେଖିବାକୁ ମିଳିବ କ୍ରିଏଟ୍ ପ୍ରୋଫାଇଲ୍। ତ ଆପଣମାନେ ଏଇଠି କ୍ଲିକ୍ କରିବେ। ତାପରେ ଆପଣଙ୍କୁ ବହୁତ ସାରା ଡିଜାଇନ୍ ଦେଖିବାକୁ ମିଳିଯିବ। ଯେପରି ସ୍ପେଶିଆଲ୍ କ'ଣ ରହିଛି ତାକୁ ଦେଖି ନେଇପାରିବେ, ନିଅନ୍ ବାଲା ଦେଖି ନେଇପାରିବେ, ପ୍ୟାଟର୍ନ ବାଲା ଦେଖି ନେଇପାରିବେ, 3D ରହିଛି, ନେଚର୍, ଫ୍ଲାୱାର, ବେସିକ୍, ମାନେ ବହୁତ ସାରା ଦେଖିବାକୁ ମିଳିଯାଉଛି। ତ ଆପଣମାନେ ଯେଉଁ ଡିଜାଇନ୍ରେ ପ୍ରୋଫାଇଲ୍ ଫଟୋ ବନାଇବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ସେଇ କ୍ୟାଟାଗୋରୀ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ସେଇ କ୍ୟାଟାଗୋରୀରେ ବହୁତ ସାରା ଡିଜାଇନ୍ ଦେଖିବାକୁ ମିଳିଯାଉଛି। ଯେପରି ଆପଣମାନେ ଦେଖିପାରୁଛନ୍ତି, ମୁଁ ଏଇ ଡିଜାଇନ୍ରେ ପ୍ରୋଫାଇଲ୍ ଫଟୋ ବନାଇବା ପାଇଁ ଚାହୁଁଛି, ତ ସେଇ ଡିଜାଇନ୍ ଉପରେ କ୍ଲିକ୍ କଲି। ତାପରେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରୁଛି। ତାପରେ ମୋ ଫୋନରେ ଯେତେ ସବୁ ଫଟୋ ରହିଛି ନା, ସବୁକିଛି ଏଇଠି ଶୋ କରୁଛି। ଠିକ୍ ଅଛି। ତ ଆପଣମାନେ ଯେଉଁ ଫଟୋକୁ ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ସେଇ ଫଟୋକୁ ସିଲେକ୍ଟ କରିବେ। ସିଲେକ୍ଟ କରିକି ତାକୁ ଏମିତି କିଛି ଜୁମ୍ କରି ନେଇପାରିବେ, ଯେପରି ମୁଁ ଜୁମ୍ କରିଦେଲି। ଠିକ୍ ଅଛି। ତାପରେ କ'ଣ କରିବେ? ଉପରେ ଟିକ୍ ଉପରେ କ୍ଲିକ୍ କରିବେ। ତାପରେ ବହୁତ ସାରା ଅପସନ୍ ମିଳିଯିବ। ତ ଆପଣ ଯଦି ବି ଚାହୁଁଛନ୍ତି ଡାଇରେକ୍ଟ ନିଜ ହ୍ୱାଟ୍ସଆପ୍ ପ୍ରୋଫାଇଲ୍ ସେଟ୍ କରିବା ପାଇଁ, ତାହେଲେ ଏଇ ଯେଉଁ ସେଟ୍ ହ୍ୱାଟ୍ସଆପ୍ ପ୍ରୋଫାଇଲ୍ ରହିଛି, ଏଠି କ୍ଲିକ୍ କରିବେ, ହ୍ୱାଟ୍ସଆପ୍କୁ ସିଲେକ୍ଟ କରିବେ। ଡନ୍ ଉପରେ କ୍ଲିକ୍ କରିବା ମାତ୍ରେ ଏଇ ଫଟୋଟି ନିଜ ହ୍ୱାଟ୍ସଆପ୍ର ପ୍ରୋଫାଇଲ୍ରେ ହିଁ ସେଟ୍ ହୋଇଯିବ। ତ ଆପଣଙ୍କୁ ଏଇ ଯେଉଁ ଆପ୍ର ଲିଙ୍କ୍ ଡେସ୍କ୍ରିପସନ୍ରେ ମିଳିଯିବ।